ବୋଉ ଶବ୍ଦମୟ ପୃଥିବୀର ଶ୍ରେଷ୍ଠ ଶବ୍ଦ ପରା ବୋଉ। ବୋଉ ବୋଲି ଶବ୍ଦକୁ ଚିପୁଡ଼ି ଦେଲେ ଖାଲି ଲୁହ, ବୋଉ ବୋଲି ଶବ୍ଦରୁ ଝରୁଥାଏ ଖାଲି ସ୍ନେହ। ବାପା ଆଉ ବୋଉଙ୍କୁ ଠିକ୍ ଭାବରେ ବୁଝିବା ଆଗରୁ ସତରେ ସିଏ ପୃଥିବୀ ଛାଡ଼ି ସାରିଥାନ୍ତି। କେବେ ଭାତ ହେବା ଡେରି ହେଲେ ବୋଉ ଗାଳି ଶୁଣିଛି। ପୃଥିବୀର ସବୁଠୁ ବଡ଼ ପାଠଶାଳା ତ ଘର। ଆଉ ବୋଉ, ବୋଉ ହେଉଛି ସର୍ବଶ୍ରେଷ୍ଠ ଶିକ୍ଷୟିତ୍ରୀ। ତା ଅଣବଘରା ତୁଅଣ କେମିତି ମହକେଇ ଦିଏ ଦାଣ୍ଡ ବାରି। ତା ଫୁଟଣ ଫୁଟା ଶାଗ, ଦରସିଝା ପୋଇ ରାଇତା ଆମକୁ ପିଲାଦିନକୁ ଫେରେଇ ନିଏ। କେରଡାର ଶ୍ରେଷ୍ଠ ବୋଉର ଆଖ୍ୟା ତ ତାଙ୍କୁ ହିଁ ମିଳିବ। ସିଏ ସ୍ୱର୍ଗତ ଏମ୍ ଏଲ୍ ଅନନ୍ତ ଚରଣ ତ୍ରିପାଠୀଙ୍କର ଧର୍ମପତ୍ନୀ ସୁଶୀଳା ଦେବୀ। ତାଙ୍କୁ ଖୁବ୍ ପାଖରୁ ମୁଁ ଦେଖିଛି। ସଂସାରର ଏକ ସୁନ୍ଦର ଯୋଡ଼ି, ସଫଳ ମା, ଏକ ସ୍ନେହମୟୀ ଜନନୀ, ଜଣେ ଆଦର୍ଶ ଗୃହିଣୀ, ଆଚାର ବିଚାର ଓ ଧର୍ମୀୟ ଧାରଣାରେ ଭରପୁର ହୃଦୟଟେ, ଯାହାଙ୍କୁ ଇଚ୍ଛା ହୁଏ ଅୟୁତ ପ୍ରଣାମ କରିବାକୁ। ଏକ ନିଆରା ଜୀବନର ଜ୍ୱଳନ୍ତ ଚରିତ୍ର ତାଙ୍କ ସ୍ୱାମୀ ସ୍ୱର୍ଗତ ଅନନ୍ତ ବାବୁ। ଜନ୍ମ 1921, ଅବିଭକ୍ତ କଟକ ଜିଲ୍ଲା, 1944ରେ ମ୍ୟାଟ୍ରିକ୍, ରାଜନଗର ମାଟିର ପ୍ରଥମ ଗ୍ରାଜୁଏଟ୍, ରାଜନଗର ମାଟିର ପ୍ରଥମ ଏମ୍ ଏଲ୍, 1957ର ସିଏ ଏମ୍ ଏଲ୍, ରାଜନଗରର ପ୍ରଥମ ବିନ୍ଧାଣୀ, ରାଜନଗରର ଶିକ୍ଷା ସ୍ୱାସ୍ଥ୍ୟକୁ ଆଗକୁ ନେବାରେ ସେ ଥିଲେ ପ୍ରଥମ। ଉନ୍ନତ ଗୋପାଳନ, ରାଜନଗରରେ ଗୋପବନ୍ଧୁ ଲାଇବ୍ରେରୀ, ପରିବେଶରେ ରୁଚି ତଥା ଜୀବନରେ କେବେ ଚା ପାନ ବିଡ଼ି ପିଇନଥିବା ଗାନ୍ଧୀ ଚେତନାର ସ୍ୱାଧୀନତା ସଂଗ୍ରାମୀ ସିଏ। ତାଙ୍କ ପରି ଏକ ସୁନାର ମଣିଷଙ୍କର ସେ ଥିଲେ ସହଧର୍ମିଣୀ। ତାଙ୍କର ଅକାଳ ବିୟୋଗରେ ଆମେ ମର୍ମାହତ। କେରଡାକ୍ରିଏସନ ସେ ଅମର ଆତ୍ମାର ସଦ୍ଗତି କାମନା କରୁଛି।